ସୁବର୍ଣ୍ଣପୁର ବନଖଣ୍ଡ ଓ ସୋନପୁର ବନାଞ୍ଚଳ ପକ୍ଷରୁ ଆୟୋଜିତ 74ତମ ବନ ମହୋତ୍ସବ ଛଞ୍ଚାଣ ଡୁଙ୍ଗୁରିଠାରେ ଉଦଯାପିତ ହୋଇଯାଇଛି। ଏଠାରେ ସୁବର୍ଣ୍ଣପୁର ଜିଲ୍ଲାପାଳ ଶ୍ରୀ ବିମଳେନ୍ଦୁ ରାୟ ମୁଖ୍ୟ ଅତିଥି, ଏସ୍ପି ଶ୍ରୀ ଅମରେଶ ପଣ୍ଡା, ଜିଲ୍ଲା ପରିଷଦ ଉନ୍ନୟନ ଅଧିକାରୀ ନିହାର ରଞ୍ଜନ କଅଁର, ଡିଏଫ୍ଓ, ଏସିଏଫ୍ ଯୋଗଦେଇ ଗୋଟାଏ ଗଛ ଚାରିଜଣ ମଣିଷକୁ ଅମ୍ଳଜାନ ଯୋଗାଇଥାଏ। ତେଣୁ ଏବେ ଆମେ ସବୁଠି ବ୍ୟାପକ ଭାବେ ବୃକ୍ଷରୋପଣ ଓ ଏହାର ଯତ୍ନ ନ କଲେ ଆଗାମୀ ଦିନରେ ବଞ୍ଚିବା କଷ୍ଟ ହୋଇଯିବ ବୋଲି ଏକ ପରିବେଶ ସଚେତନତା ସଭାରେ ସମସ୍ତଙ୍କୁ ସଚେତନ କରିଥିଲେ। ପରେ ପରେ ସମସ୍ତ ଅତିଥିଙ୍କ ଦ୍ୱାରା ମେଗା ପ୍ଲାଣ୍ଟେସନ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା।
ତାପରେ କିଛି।
ସୁବର୍ଣ୍ଣପୁର ଜିଲ୍ଲାର ଜିଲ୍ଲାସ୍ତରୀୟ ବନ ମହୋତ୍ସବ କାର୍ଯ୍ୟକ୍ରମ ଆଜି ଆମେ ଏଠି ସମବେତ ହେଇଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ଜିଲ୍ଲାର ବନ ମହୋତ୍ସବ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଫରେଷ୍ଟ କଭରେଜକୁ ବଢ଼ାଇବା ପାଇଁ ଆମର ଏଇ ବର୍ଷର ଲକ୍ଷ୍ୟ ଯେଉଁ ଧାର୍ଯ୍ୟ କରାହେଇଛି, 10 ଲକ୍ଷ ଉପରେ ଯେଉଁ ଚାରା ରୋପଣ ହେବ, ତାକୁ ଆମେ ପୂରଣ କରିବୁ ସମସ୍ତଙ୍କର ସହଯୋଗରେ। ତା ବାହାରେ ମଧ୍ୟ ଅନ୍ୟାନ୍ୟ ଯେଉଁ ଆସୋସିଏସନ୍ ଅଛନ୍ତି, ବୃକ୍ଷ ପ୍ରେମୀ ଯେଉଁ ସଂସ୍ଥାମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଆପଣ ମଧ୍ୟ ଗଣମାଧ୍ୟମ ମାଧ୍ୟମରେ ଅନୁରୋଧ କରିବୁ, ସେମାନେ ମଧ୍ୟ ନିଜ ନିଜ ସ୍ତରରେ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ସମସ୍ତେ ଆଗଭର ହେବା।
ସୋନପୁର ଜିଲ୍ଲାରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।